Morning everyone, happy Sankranti. Welcome and welcome back to my channel Pushpita the Flower. ମୁଁ ଏବେ ଗାଧେଇକି ପଳେଇ ଆସିଲି। ଫଟାଫଟ ରୋଷେଇ ଷ୍ଟାର୍ଟ ହେଇଯିବ ଆମର। ଆଜି ସଂକ୍ରାନ୍ତି ଯେହେତୁ, ଆଜି ସବୁ ବିନା ପିଆଜ ରସୁଣରେ ବନିବ। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆଇଟମ୍ ମୁଁ ଦେଖିବା। ରୋଷେଇ କିଛି ବି ଆରମ୍ଭ ହେଇନି, ବୋଉ ସେପଟେ ପୂଜା କରୁଛି। କରିସାରିଲା ପରେ ରୋଷେଇ ଆରମ୍ଭ ହେବ। ଯେହେତୁ ଆଜି ସଂକ୍ରାନ୍ତି, ତ ସେ କ୍ଷୀର ଚାଉଳ ଦେଇକି ସବୁ ପୂଜା କରିସାରିଲା ପରେ ରୋଷେଇ ଆମର ଆରମ୍ଭ ହେବ। ବୋଉ ପାଇଁ ଟିକେ ଚାହା ବସେଇଦେବି ମୁଁ। ଚାହା ହେଇଥିଲା ଆମର ଆଗରୁ, ବଟ୍ ସେ ଯେହେତୁ ସଂକ୍ରାନ୍ତି କରୁଛି, ଗାଧୋଇ ସାରିଲା ପରେ ଭଲରେ କରାହେବ ତା ପାଇଁ ଚା। ପାଳଙ୍ଗ ଶାଗ ବୋଉ ଧୋଉଛି ପାଳଙ୍ଗ ଶାଗ। ଟିଫିନରେ ବନିବ ମସଲା ଉପମା, ତ ସେଥିପାଇଁ ସୁଜିଟାକୁ ପ୍ରଥମେ ମୁଁ ଏଠି ଭାଜି ଦେଉଛି। ଚା ହେଇଗଲାଣି ରେଡ଼ି। ବହୁତ ଜଲ୍ଦି ଧୋ, ଚା ପିଇବୁ। ଏପଟେ ବସିବ ଡାଲି। ସୁଜି ଭଜା ହେଇଗଲା, ଡାଲି ପକେଇ ଦେଉଛି ପ୍ରେସରରେ। ହେଲା। ଟମାଟୋ ଇଆଡ଼େ ଦେଖ, ତମ ଆଣିନି ଟମାଟୋ, ଇଆଡ଼େ ଦେଖାଯାଉଛି। ଟମାଟୋ ଗୋଟେ ବି ପଡ଼ିବ ଡାଲିରେ। ବଢ଼ିଆ ସୁନ୍ଦରିଆ ଟମାଟୋ ହେଇଛି। ସୁଜି କଲାବେଳେ ସବୁବେଳେ ମାପିକି ପାଣି ଦେଲେ ସୁଜିଟା ଭଲ ଝଣଝଣିଆ ହେବ। ମୁଁ ମାପିକି ବୋଟଲରେ ରଖିଦେଇଥିଲି, ଦେଉଛି। ଗୋଟେ କପ୍ ସୁଜିକୁ 1.5 କପ୍ ପାଣି। ଡାଲି ପୁରା ପରଫେକ୍ଟ ସିଝି ଯାଇଛି। ପାଣି ଦେଇକି ଛୁଙ୍କ ଦେଇଦେବା ଏବେ ୟାକୁ। ସୁଜି ହେଇଗଲା ରେଡ଼ି, ଏକଦମ ଝଣଝଣିଆ ଖନଖନିଆ। ବାଇଗଣ ବଡ଼ି ପକେଇକି ପାଳଙ୍ଗ ଶାଗ। ଏପଟେ ବସିଛି ଟମାଟୋ ଭଜା, most favourite item of mine. ଶାଗ ହେଇଗଲା ରେଡ଼ି। ଲଞ୍ଚ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଭାତ, ଡାଲି ଆଉ ଭଜା କ'ଣ ଟିକେ ହେବ, ବଟ୍ ପରେ ହେବ। Hey guys, good evening. ବୋଉ ଏଠି ଘର ଓଳଉଛି, ମୁଁ ଶୋଇକି ଉଠିଛି ହାଣ୍ଡି ଭଳିଆ ମୁହଁ କରିକି। ବାଲକୋନିରେ ଲୁଗା ଗୁଡ଼ା ଶୁଖୁଛି, ନେବାକୁ ପଡ଼ିବ। କ୍ଷୀର ନାନୀ ପାଇଁ ମୁଁ ବନେଇଦେବି ଟିକେ। ଚାହା ଏପଟେ ମୁଁ ବସେଇଛି।
ବୋଉ ହାଏ କରେ। ଥଣ୍ଡା ନେବୁ ନା ଗରମ?
ଗରମ।
ଆଜି ଥଣ୍ଡା ନେଇଯା।
ସକାଳୁ ଥଣ୍ଡା ନେବା, ସକାଳୁ ଥଣ୍ଡା ନେବା କହ।
ସକାଳୁ ଥଣ୍ଡା ନା।
ସକାଳେ କ'ଣ ଥଣ୍ଡା ନେଉଛୁ ତୁ? ତ ସକାଳେ ଥଣ୍ଡା।
ଖରାବେଳେ, ହଁ।
ଦ୍ୱିପହରେ ଥଣ୍ଡା।
ଆଚ୍ଛା।
ସକାଳୁ ଚା, ସନ୍ଧ୍ୟାରେ ଚା।
ଚା ହେଇଗଲା ରେଡି। ଅନ୍ୟ ନେ।
ହଁ, ପଚାରିଲେ ତ ସତ ଆନ୍ସର ବାହାରିବ।
ଚାହା ପିଇ ସାରିବା ପରେ ଆମେ ଟିକେ ପଳେଇ ଯାଇଥିଲୁ ଇଭିନିଂ ୱାକ୍। ବୋଉ ପୁଣି ଥରେ ଚାହା ପିଉଛି ଆସିକି। କ'ଣ ନାଲି ଚା ପିଉଛୁ?
ନାଲି ଚା ଟିକେ।
ଦେଖା, ଏଣ୍ଡି କ୍ୟାମେରାକୁ ଦେଖ, ତଳକୁ କରି ଦେଖା।
ଚାଟା ଦେଖାଗଲା ବେଳେ ଦେଖୁନୁ।
ଆରେ, ଚାହା ସେ ପିଇ ସାରିଲାଣି ନା?
ପିଇନି।
ରେଡ୍ ଟି। ବାବା ବି ରେଡ୍ ଟି ପିଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତି ପାଇଁ ମୋ ବୋଉ କେମିତି ଅଳତା ଲଗେଇଛି। ସବୁବେଳେ ସଂକ୍ରାନ୍ତିରେ ସେ ଲଗାଏ ଅଳତା। ସେ ଅଳତା ଲଗେଇ ସବୁ ପାପୋଛ, ବେଡ଼ସିଟ୍ ବଗେରା ସବୁ ନାଲି ନ କଲେ ତା ମନ ଶାନ୍ତି ନାହିଁ।
ହେଲା।
କ'ଣ ହେଲା?
ଅଳତା ମୋର ବେଶୀ ପ୍ରିୟ।
ଅଳତା ପ୍ରିୟ।
ଗୁରୁବାର ସଂକ୍ରାନ୍ତିରେ ଟିକେ ଲଗାଉଛି ଅଳତା।
ଆଉ ଆମେ ଇଭିନିଂ ୱାକ୍ ଯାଇ କ'ଣ କ'ଣ ଆଣିଛେ ଟିକେ ଦେଖେଇ ଦେ। ମିଶ୍ରି, ଏବେ ଖରାଦିନ ଆସିଲାଣି ତ ମିଶ୍ରିର ଆବଶ୍ୟକତା ବି ହେବ। ଭୁସି ମୁଁ ଆଗରୁ ଆଣିଥିଲି, ମିଶ୍ରି ଅଛି। ଆଉ ଏଇଟା ହେଉଛି ରାଜମା, ରାଜମା। ଆଉ କ'ଣ ଦେଖା? ବୁଟ, କଳା ବୁଟ, କାବୁଲି ବୁଟ, ଯେଉଁଟାକି ଆମେ ଧଳା ବୁଟ, ବଡ଼ ବୁଟ କହୁଛେ। ଏଇଟା କ'ଣ?
ଗୁପଚୁପ।
ଗୁପଚୁପ। ଗୁପଚୁପର ମିନି ପ୍ୟାକେଟ୍ 10 ରୁପିଜ୍ ବାଲା ଦୁଇଟା ଆଣିଛି ମୁଁ। ଆଣ୍ଡ ପୋଲୋ ଚକୋଲେଟ୍ ଆଉ ଟମାଟୋ କେଚପ୍। ଆଉ ନବରତ୍ନ ତେଲ ତ ଖରାଦିନ ଯେହେତୁ ଆସିଲାଣି, ନବରତ୍ନ ତେଲ ବି ଲଗେଇବାକୁ ପଡ଼ିବ, ଥଣ୍ଡା। ଆଳୁ ଛାଣିକି କାଟିଦେଲି, ପନିର ବି କାଟୁଛି ମୁଁ। ଏପଟେ ଟମାଟୋ ପିଆଜ ଟିକେ ପ୍ୟୁରି ବନେଇଦେବି। ଅଦା ରସୁଣ ପେଷ୍ଟ ଏଥିରେ ଷ୍ଟୋର୍ ହେଇକି ଅଛି, ଏଥିରୁ ହିଁ ପକାଇଦେବା ଟିକେ। ଯେହେତୁ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣରେ ବନୁଛେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଣ୍ଡ ଟମାଟୋ। ପୁରୀ ବେଲା ଚାଲିଛି। ପନିର ତରକାରୀ ରେଡ଼ି ହେଇଗଲା। ବୋଉ ପୁରୀ ବେଲି ଦେଉଛି, ମୁଁ ଫଟାଫଟ ଛାଣିଦେବି।
ରୋଷେଇ ସରିଲା ପରେ ବୋଉର ମୋର ଟିକେ ଛାତକୁ ଯାଉଛୁ। ଛାତକୁ ଆସିଛି ପରା, खुली हवा खाने। क्या ବନ୍ଦ କରିଦେ। ରୋଷେଇ ସରିଲା ପରେ ବୋଉର ମୋର ଟିକେ ଛାତକୁ ପଳେଇ ଆସିଛୁ, ଗରମ ହେଲା ଯେହେତୁ ଜୋରରେ। ଆଜି ପୂର୍ଣ୍ଣମୀ ତ ଜହ୍ନ ପୁରା ଗୋଲ ରୂପ ଧାରଣ କରିଛନ୍ତି। What a view! ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। Thanks for watching. Please do like, share and subscribe.